ସରୁନି ଦାଦନ ଯନ୍ତ୍ରଣା, ଅକାଳରେ ଚାଲିଯାଉଛି ନିରୀହ ଜୀବନ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ କାମ ନ ମିଳିବା ଯୋଗୁଁ ଲୋକେ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଉଛନ୍ତି। ହେଲେ ଆସିବା ବେଳେ ଶବ ହୋଇ ଫେରୁଛନ୍ତି। ଏଭଳି କିଛି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକ ଗୁମୁକିଆ ପଞ୍ଚାୟତ ପରଡାକିଆ ଗ୍ରାମରେ। ଏହି ଗ୍ରାମର ଆଦିବାସୀ ଯୁବକ ହେରତ ପ୍ରଧାନ ଓ ଅନ୍ୟ ଦୁଇ ଜଣ ସାଙ୍ଗ ହୋଇ ଯାଇଥିଲେ। ନିଜ ଅଞ୍ଚଳରେ କାମ ନ ମିଳିବାରୁ ପରିବାର ପ୍ରତିପୋଷଣ କରିବା ପାଇଁ ଗତ ସେପ୍ଟେମ୍ବର ମାସରେ ଯାଇଥିଲେ ଦାଦନ ଖଟିବା ପାଇଁ। ସେଠାରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ପଥର ଗୁଣ୍ଡରେ ପୋତି ହୋଇ ହେରଦର ଜୀବନ ଚାଲିଯାଇଥିଲା। 25 ବର୍ଷୀୟ ଏହି ଯୁବକଙ୍କ ପରିବାର କହିଲେ ବୃଦ୍ଧ ବାପା ମା, ପତ୍ନୀ ଏବଂ 4 ବର୍ଷର କୁନି ପୁଅ। ହେରତଙ୍କର ମୃତ୍ୟୁ ଘଟଣା ଶୁଣିବା ପରେ ପରିବାର ସମେତ ଅଞ୍ଚଳବାସୀ ଭାଙ୍ଗି ପଡ଼ିଛନ୍ତି।
ଆମର ଗାଁରେ କିଛି ରୋଜଗାର ନାହିଁ ବୋଲିକି ଆମେ ଦାଦନ ଖଟିବାକୁ ଯାଇଥିଲୁ। ତାପରେ ସେଇଠି ଆମେ ମିଶିକି ସମସ୍ତେ କାମ କରୁଥିଲୁ। ଆମେ ତ୍ରିଶୂର ଡିଷ୍ଟ୍ରିକ୍ଟରେ ଥିଲୁ। 35-30 କିଲୋମିଟର ହେବ ସେଇଠିରୁ କୁନ୍ଦକଳମ କହିକି ଅଛି, ସେଇଠି ଗୋଟେ କ୍ରସର ଅଛି, ସେଇଠି କାମ କରୁଥିଲୁ। ଆମେ ଦିନକୁ ସାର୍ 500 ରୋଜଗାର କରୁଥିଲୁ, ଆଉ ମାସକୁ ହେଉଥିଲା ଆମର 15,000 ହେଉଥିଲା। ତାପରେ ସବୁ ପଇସା ଘରକୁ ଛାଡ଼ୁଥିଲୁ।
ଗୁମୁକିଆ ପଞ୍ଚାୟତରୁ ଆହୁରି 30 ଜଣ ଯୁବକ ଭିନ୍ନ ଭିନ୍ନ ରାଜ୍ୟରେ କାମ କରୁଥିବା ଜଣାପଡ଼ିଛି। ଆଜି ପର୍ଯ୍ୟନ୍ତ ଗ୍ରାମରେ ରୋଜଗାର କରିବାକୁ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯିବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। ପଥର ଗୁଣ୍ଡ ତଳେ ହେରତ ପୋତି ହୋଇଯିବା ପରେ କମ୍ପାନୀ ତରଫରୁ ପୋଲିସ ପାଖରେ ଖବର ଦିଆଯାଇଥିଲା। ପରେ ପୋଲିସ ତାକୁ ଉଦ୍ଧାର କରି ଡାକ୍ତରଖାନାକୁ ନେବାବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରି ନିଜ ଗ୍ରାମକୁ କମ୍ପାନୀ ତରଫରୁ ଏକ ଆମ୍ବୁଲାନ୍ସ ମାଧ୍ୟମରେ ପଠାଯାଇଛି। ଗ୍ରାମରେ ହେରତଙ୍କ ମୃତ ଶରୀର ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଛି।
ଆଉ ସେ ପରିବାର ବହୁତ ଗରିବ ପରିବାର ଅଟେ। ଏଣୁ ସେ ଗରିବ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେ ଘର ଛାଡ଼ି ବହୁ ଦୂରକୁ ଯାଇ ସେ କାମ କରି ଯାଇଥିଲେ। ଆଉ ସେ ପିଲାଟା ମରିଗଲା। ତା ବାପା ଆଉ ମା ତ ବେଶୀ ବୁଢ଼ା ବୁଢ଼ୀ ହେଇଯାଇଛି, ଆଉ କାମ କରିବା ପାଇଁ ସେ ପାରୁନାହାନ୍ତି। ଏଣୁକରି ମୋର ଅନୁରୋଧ ଆଜ୍ଞା, ସେ ପରିବାରକୁ ଆଉ ସରକାର ଥ୍ରୋରୁ କିଛି ସହାୟତା ଦେଲେ ସେ ପରିବାର ଉପକୃତ ହେବ ବୋଲି ମୋର ବିନମ୍ର ଅନୁରୋଧ ଆଜ୍ଞା।
ମୃତ୍ୟୁ ଘଟିଛି। ଏଣୁ ସରକାରଙ୍କୁ ବିନମ୍ର ନିବେଦନ ଯେ ତାଙ୍କର ଗୋଟେ ଛୋଟ ଛୁଆଟେ ଅଛି, ତାଙ୍କ ସ୍ତ୍ରୀଟେ ଅଛି, ତାଙ୍କର ପିତାମାତା ଯଥେଷ୍ଟ ବୃଦ୍ଧ ଅବସ୍ଥାକୁ ଯାଇଅଛନ୍ତି। ତେଣୁ ସରକାରଙ୍କୁ ଆମମାନେ ମୋ ତରଫରୁ, ଆମ ଗାଁ ପାଡାକିଆ ତରଫରୁ ବିନମ୍ର ନିବେଦନ, ତାଙ୍କୁ କିଛି ସହାୟତା କିଛି ପ୍ରଦାନ କଲେ ତାଙ୍କ ଛୋଟ ପିଲା, ସ୍ତ୍ରୀ, ପୁଣି ତାଙ୍କର ଆତ୍ମୀୟ ସ୍ୱଜନ ପରିଜନ କିଛି ଉପକୃତ ହେଇଥାନ୍ତେ।
ପରିବାର ପେଟକୁ ଦାନା ଦେବା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ହେରଦ ଆଜି ଶବ ହୋଇ ଗାଁକୁ ଫେରିଛନ୍ତି। ଏଭଳି ପରିସ୍ଥିତିରେ ହେରଦଙ୍କ ସ୍ତ୍ରୀ ସହ 4 ବର୍ଷର କୁନି ପିଲା ଏବଂ ବୃଦ୍ଧ ବାପା ମାଙ୍କୁ କିଏ ସାହା ଭରସା ହେବ ବୋଲି ଚିନ୍ତାବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପରିବାର ପ୍ରତିପୋଷଣ ନିମନ୍ତେ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏବେ ବି ସରିନି ଦାଦନ ଦୁଃଖ। କନ୍ଧମାଳ ଜିଲ୍ଲାରେ ଏଭଳି ଘଟଣା ବହୁବାର ଦେଖିବାକୁ ମିଳିଛି। କିନ୍ତୁ ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତର ପାରଡାକିଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବୟସ 25 ବର୍ଷ, ନାମ ହେରଦ ପ୍ରଧାନ। ହେଲେ ପେଟ ପଟଣା ପାଇଁ ସେମାନେ ଯାଇକି ବିଦେଶରେ କାମ କରୁଥିଲେ, ରାଜ୍ୟ ବାହାରେ କାମ କରୁଥିଲେ। ଆଶା ଥିଲା ରୋଜଗାର କରିବେ, ଘରେ ବୁଢ଼ା ବାପା ବୁଢ଼ୀ ମା ଅଛନ୍ତି ଏବଂ ସ୍ତ୍ରୀ ଛୋଟ ଛୁଆକୁ ନେଇ ପରିବାର ଥିଲା। କିନ୍ତୁ ଆଶା ସବୁ ଆଶା ରହିଗଲା, ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ଏଭଳି ପରିସ୍ଥିତି ଏ ଗ୍ରାମରୁ ଯାହା ଜଣାପଡ଼ୁଛି, ଜଣେ ନୁହଁ, ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାଇ ବର୍ତ୍ତମାନ ଯାଜନ ଖଟୁଛନ୍ତି। ତ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଗ୍ରାମବାସୀ, ତ ସେମାନଙ୍କୁ ତୁରନ୍ତ ଫେରାଇ ଆଣନ୍ତୁ ଏବଂ ଯେଉଁ ପରିବାରରେ ମୃତ୍ୟୁ ଘଟିଛି ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦାରିଙ୍ଗବାଡ଼ି ପାଡାକିଆ ଗ୍ରାମରୁ ସୁଶାନ୍ତ ସାହୁ, ସରକାର ନ୍ୟୁଜ୍।